ବାବାରେ।
ଗୋଟେ ଏଇଠି ବୁଲୁଛି। ଅଲ୍ ରାଇଟ୍ ଗାଇସ୍, ଆମେ ପହଞ୍ଚି ଯାଇଛୁ ନନ୍ଦନକାନନର ପାର୍କିଂ ଏରିଆରେ। ଏ କାଖେଇବା ପାଇଁ କି ରେଡ଼ି ହେଇଗଲାଣି। ମାମା ଅଛି ମାନେ କାଖେଇବ। ପାର୍କିଂରେ ଗାଡ଼ି ରଖିବେ, ଏଇ ଗୋଟେ ଏଣ୍ଟ୍ରି ପାଇଁ ବାଟ ଅଛି। ମାମା, କ'ଣ କୋଉଟା ମଗରମାଛ? ଏଇଟା କୋଉଟା? ଏ ଆସ ଆସ, ଯିବା ଆସ। ଫାଷ୍ଟ ଆମେ ଯାଉଛୁ ଭାଲୁ ଦେଖିବାକୁ। ପେଟ୍ରୋଲ ଡିଜେଲ ନା ହେଉଛି ପେଟ୍ରୋଲ ଡିଜେଲ। ତାଙ୍କର ନୂଆ କେଭ୍ ସବୁ ବନା ହେଉଛି। ଏବେ ଭାଲୁ କାହାନ୍ତି କିରେ? ପେଟ୍ରୋଲ ଡିଜେଲ ନାହାନ୍ତି। ପେଟ୍ରୋଲ ଡିଜେଲ ଥିଲେ ଇଏ ହେଉଛି ହିମାଳୟର କୃଷ୍ଣ ଭଲ୍ଲୁକ। ପଟା ଥିଲା ଚିଲଡ୍ରେନ୍ ପାର୍କ, ଆଉ ବହୁତ ରେନୋଭେସନର କାମ ହେଉଛି। ଗୋଟେ ଜୁ ସପ୍ ବି ଅଛି। ଯେଉଁ ଟିକେଟ୍ କାଉଣ୍ଟରଟା ଏପଟେ ଥିଲା, ଯେଉଁଟା ଫାଷ୍ଟ ଦେଖେଇଲି, ସେପଟକୁ ସିଫ୍ଟ ହେଇଯାଇଛି, କାରଣ ଏପଟେ କିଛି କନଷ୍ଟ୍ରକ୍ସନର କାମ ହେଉଛି। ସେଥିପାଇଁ ମେନ୍ ଗେଟ୍ ବାଟ ବି ଏଣ୍ଟ୍ରି ବନ୍ଦ ଅଛି। ଆମେ ଫାଷ୍ଟ ଦେଖିବା ଏମୁ।
ଏଇଟା ଆମେ ଧରିଥିଲେ ବି।
ଏମୁ ପକ୍ଷୀ ସେପଟେ ବହୁତ ସାରା ଅଛନ୍ତି ସେ ସାଇଡ଼ରେ। ଏଠି ଦୁଇଟା ବୁଲୁଛନ୍ତି, ଇଏ ଗୋଟେ ଏଇଠି ବୁଲୁଛି। ମା, ଇଏ କିଏ? ଏମୁ ପକ୍ଷୀ, ଏମୁ ପକ୍ଷୀ। ଏବେ କାଶୁଆରୀ ସେପଟେ ବୁଲୁଛି, ଗୋଟିଏ ଅଛି। ଆଇଲା ପରେ ନନ୍ଦନକାନନର ଏପଟେ ହେଉଛି ସରୀସୃପ ଉଦ୍ୟାନ। ମାମା, ଇଏ କିଏ? ଡାଇନୋସର ଚିହ୍ନି ଦେଲା। ଆମେ ଯିବା କିନ୍ତୁ ସିଧା ଡାଇରେକ୍ଟ ସଫାରି। ନନ୍ଦନକାନନର ଅସଲି ବୁଲିବାର ମଜା ତ ଚାଲି ଚାଲିକି ହିଁ ଅଛି। ଆଉ ଯଦି ଆପଣ ଏଇ ଯେଉଁ ବିଓବି ଗାଡ଼ି, ମାନେ ବ୍ୟାଟେରୀ ଗାଡ଼ିରେ ବସିକି ବୁଲିବେ ନା, ସିଏ ତ କିଛି ସମୟ ପାଇଁ ହିଁ ଷ୍ଟପ୍ରେ ରଖିବ, ଭଲସେ ବୁଲି ପାରିବେନି। କିନ୍ତୁ ଚାଲିକି ବୁଲିବାର ମଜା ଅଛି। ଖାସ କରି ଏଇଟା ଖରାଦିନ ହେଲେ ଟିକେ ଝାଳ ନାଳ ଆଣ୍ଠିଆ ହେବାକୁ ପଡ଼ୁଛି। ନନ୍ଦନକାନନରେ ଖରାଦିନ ପାଇଁ ଏମିତିଆ ଯେଉଁ ଛୋଟ ଛୋଟ ରେଷ୍ଟ ନେବା ପାଇଁ କଟେଜ ଟାଇପ୍ର ଅଛି, ସେଇଠି କରିଦେଇଛନ୍ତି। ଏମିତିଆ ଗୋଟେ ଛୋଟିଆ ଟାଙ୍କିଟେ ଅଛି, 250 ଲିଟର, 200 ଲିଟରର। ତ ସେଠୁ ଯଦି ଆପଣ ଚାହିଁବେ ପାଣି ପିଇପାରିବେ। ହ୍ୱାଇଟ୍ କଲର୍ର ଟେଣ୍ଟ ହେଇଯାଇଛି, ଯେଉଁଠିକି ଆପଣ ରେଷ୍ଟ କରିପାରିବେ ଯଦି ଆପଣ ଚାଲିକି ଆସୁଛନ୍ତି। ତ ସଫାରି ଏରିଆ ଭିତରକୁ ଏଣ୍ଟ୍ରି କରିସାରିଲୁଣି। ବସ୍ ଷ୍ଟପ୍ର ଅଛି ସଫାରି ବସ୍ ସର୍ଭିସ୍। ତ ଏପଟେ ସଫାରି ସର୍ଭିସ୍ ଅଫ୍ ନନ୍ଦନକାନନ, ଏଇପଟେ ଟିକେଟ୍ କାଉଣ୍ଟର ଅଛି। ଟିକେଟ୍ କାଉଣ୍ଟର ଅଛି ସଫାରିର, ଅନଲାଇନ୍ ଏଠି ଆଭେଲେବୁଲ୍ ନାହିଁ। ଆଉ ସେପଟେ ଅଛି କ୍ୟାଫେଟେରିଆ ଏରିଆ। 4 PMରେ ଏଣ୍ଟ୍ରି ବନ୍ଦ ହେଇଯାଉଛି ସଫାରିର। ଆଉ ଫାଇନାଲି ଗୋଟେ ବସ୍, ଆଉ ଗୋଟେ ବସ୍ ଆସିକି ଲାଗିଲା। ରହିଲା ଆମର ସଫାରିର ଟିକେଟ୍, ପର୍ ହେଡ଼୍ ଆସିଯିବ 110 ରୁପିସ୍। ତ ଆମ ବସ୍ ଆସିକି ପହଞ୍ଚିଗଲା। ଆମ ବସ୍ ନମ୍ବର ଅଛି 1514। ବସ୍ ଆସିକି ପହଞ୍ଚିଗଲା। ଦେଖ, ପ୍ରଥମେ ଆପଣ ସେଠି ଟିକେଟ୍ କାଉଣ୍ଟରରେ ଟିକେଟ୍ କରିବେ, ଦେନ୍ ଏ ମ୍ୟାଡ଼ାମ୍ ଥିବେ ଏଇଠି, ଆପଣଙ୍କୁ ସିଟ୍ ନମ୍ବର ପ୍ରୋଭାଇଡ଼ କରିବେ, ଦେନ୍ ବସ୍ ଆସିବ। OTDC ତରଫରୁ ଅଛି କ୍ୟାଫେଟେରିଆ ଏରିଆ। କିଛି ରହିଲା ରେଟ୍ ଚାର୍ଟ। ପୁରା ଏସି ବସ୍। ସେ ଯେଉଁ ଫାଷ୍ଟ ବସ୍ରେ ଆମେ ଚଢ଼ିଥିଲୁ, ତାର ଇଣ୍ଟେରିୟରଟା ମସ୍ତ ଥିଲା, ବଟ୍ ଏଇଟାର ଟିକେ କୋତରା ହେଇଯାଇଛି ସିଟ୍। ଆଉ ଏଠି ଗୋଟେ ବିବରଣୀ ସୂଚନା ଦିଆହେଇଛି, "Sighting of animals inside the safari can not guaranteed." ତ ବସ୍ ଫାଇନାଲି ଗଡ଼ିଲା। ଫାଷ୍ଟ ଆମେ ଯାଉଛୁ ଟାଇଗର ସଫାରି କି। ଦେଖିପାରୁଥିବେ, ସେ ଯେଉଁ ଦୁଇଟା ଗେଟ୍ ମଝିରେ ଗୋଟେ ବସ୍ ଅଛି। ଫାଷ୍ଟ ଭିତର ଗେଟ୍ଟା ବନ୍ଦ ହେଲା, ଦେନ୍ ବାହାର ଗେଟ୍ଟା ଖୋଲିବ, ସେ ବସ୍ଟା ଆସିବ ବାହାରକୁ। ତ ସେମ୍ ପ୍ରୋସେସ୍ ରହିବ, ଏଣ୍ଟ୍ରି କଲା ଫାଷ୍ଟ ଗେଟ୍ରେ, ଦେନ୍ ପଛ ଗେଟ୍ଟା କ୍ଲୋଜ୍ ହେବ, ଦେନ୍ ସେପଟ ଗେଟ୍ଟା ଓପନ୍ ହେବ। ତ ଫାଇନାଲି ଏଣ୍ଟ୍ରି କଲୁ ଆମେ ଟାଇଗର ସଫାରିକୁ। ତ ଦେଖାଯାଉ ବାଘ ଦେଖାଯାଉଛନ୍ତି କି ନାହିଁ। ହରିଣ ପୁରା ସେ ପାଚିରି ପାଖରେ ବାଘ। ବସ୍ ବି ପଛକୁ ଗଲା ବାଘ ଦେଖିବା ପାଇଁ। ସେ ପାଚିରି କଡ଼ କଡ଼ ଏକଦମ ଚାଲୁଛି। ଏଇ ଦେଖେ, ଏବେ କ୍ଲିୟରଲି ଭିଜିବୁଲ ହେଲା। ମାମା ରହିଛି ସଫାରିର ପୁରା ଜଙ୍ଗଲ। ଜଙ୍ଗଲ ଭିତରେ ଗୋଟିଏ ବାଘ ଦେଖାଗଲା, ଆଉ କୋଉଠି ଅଛନ୍ତି ଦେଖିବା। ଏଠି ବଇଛି ପାଣିରେ ପୁରା, ଏଇଟା ପୁରା ପାଖରୁ, ପୁରା ପାଖରୁ। Silent, silent.
বাবা রে, ছবি তো ভালো করে তোমার ছবি তুলো।
ଏଇଟା ପୁରା ପାଖରେ ବଇଛି। ତାକୁ ଗରମ ହେଉଛି ବୋଲି ପାଣି କୁଣ୍ଡ ହେଇଛି ପିଇବା ପାଇଁ କି, ସେଇ କୁଣ୍ଡରେ ଆସିକି ସେ ପୁରା ରେଷ୍ଟ କରୁଛି। ଟାଇଗର ସଫାରି ସରିଗଲା, ଏବେ ନେକ୍ସଟ ଯିବା ଲାୟନ ସଫାରି କି। ଲାୟନ ସଫାରିର ଗେଟ୍ ଏଣ୍ଟ୍ରି କଲୁ ଲାୟନ ସଫାରି କି। ଏଇ ସାଇଡରେ ଶୋଇଛି, ଏଇ ସେ ଗଛ ମୂଳରେ ଶୋଇଛି। ସିଂହ ସିଂହ ଦିଟା ଯାକ ଶୋଇଛନ୍ତି। ସିଂହଟା ପୁରା ଆରାମରେ ଶୋଇଛି। ଏପଟୁ ଟିକେ ମୁହଁ କରୁନି, ନହେଲେ ଗଜବ ସଟଟା ଆସିଥାନ୍ତା। ଇଏ ସବୁ ମୁହଁ ବୁଲେଇକି ସେପଟକୁ ଅନେଇକି ବଇଛନ୍ତି। ଅନେଇଲା, ଏପଟକୁ ଅନେଇଲା।
କେଟା ବଡଟା ତ ମୁହଁ ଦେଖିଲୁ, ଦେଖି ଗେଲି ଦେଖି।
ଏଣ୍ଟ୍ରି କରିବ ବିୟର ସଫାରିକୁ। ବିୟର ସଫାରିକୁ ଏଣ୍ଟ୍ରି। ଓ ଭାଇ, ପାଖରୁ।
ওরে বাবা রে, ও এই দেখো।
पीछे आओ, पीछे आओ।
পিছে আও। ওরে, গরমে হাঁপাচ্ছে রে ও বেচারা। এই তো।
ଓ।
ওই দেখো, ওইদিকে দেখো, ওই দেখো।
ପୁରା ଗେଟ୍ ପାଖରେ ଆସିକି ବଇଛି, ପୁରା ଗେଟ୍ ପାଖରେ ପୁରା। ମାନେ ଏଣ୍ଟ୍ରି କରୁଛୁ ହରିଣ ସଫାରି କି। ପଲ ଅଛନ୍ତି, ପଲ ପାଣି ସବୁ ପିଉଛନ୍ତି। Tiger safari, lion safari, deer safari and bear safari କରିସାରିଲା ପରେ ଆମେ ଡାଇରେକ୍ଟ ଆସିଲୁ ଜିରାଫ କଣ୍ଟ୍ରି ପାଖକୁ। ଜିରାଫ ରାଜ୍ୟ, ତା ବିଷୟରେ ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରାହେଇଛି। ସେଟା କ'ଣ ତ ରହିଲା ଜିରାଫ। ଛୋଟ ଜିରାଫ ଦିଟା ଅଛନ୍ତି, ବଡ଼ ଜିରାଫଟା ଗୋଟେ ଅଛି। କାନ୍ଥରୁ ସିଏ କ'ଣ ଖାଉଛି? ତ ଏବେ ଆସିଲୁ ଇଣ୍ଡିଆନ୍ ଟାଇଗର, ମହାବଳ ବାଘ ଇଲାକାକୁ। ଆସିଲା ଧଳା ବାଘ।
ଗେଲି, ଦେଖୁଛୁ?
ଦେଖିଲୁ, ଆସିଲା, ପାଖକୁ ଆସିଲା।
ଦେଖୁଛୁ?
ହେଲେ
ଗେଲୁ, ଦେଖି।
ମାମା, କ'ଣ ଦେଖିଲ? ଏ ଟାଇଗରଟା ଶୋଇ ପଡ଼ିଛି, ସେ ଟିଣ ତଳେ ଶୋଇଛି। ଏ ମହାରାଜ ବି ଶୋଇ ପଡ଼ିଛନ୍ତି।
ଖରାବେଳେ ତ ତାକୁ ନିଦ ମାଡ଼ିକି ସେ
ଗୋଟେ ଦିଟା, 1:30 ପାଖାପାଖି ହେଲାଣି, ମହାରାଜ ଶୋଇ ପଡ଼ିଛନ୍ତି ଆଉ ପୁରା ସିଂହାସନ ଉପରେ ଶୋଇଛନ୍ତି। ଏଠୁ ପୁରା ଦେଖାଯାଉଛି। ଏପଟ କେଜ୍ର ଯୋଉ ବାଘଟା, ସିଏ ଏକଦମ ଗୋଡ଼ ଟେକିକି ଶୋଇଛି। ସବୁ ନୂଆ କେଜ୍ ଗୁରା କାମ ହଉଛି। ଆଉ ଏବେ ଆମେ ଯାଉଛୁ, ବାଘ ଦେଖି ସାରିଲା ପରେ ଯାଉଛୁ ଏଲିଫାଣ୍ଟ ଦେଖିବାକୁ। ଆଉ ଇଏ ଖାସ କରି ମୋ ଭାଣିଜୀ ଆସିଛି ଏଲିଫାଣ୍ଟ ଦେଖିବା ପାଇଁ କି। ମାମା, କୋଉଠିକି ଆସିଲୁ? କାଇଁ ଏଲିଫାଣ୍ଟ କାହାନ୍ତି? ଏ ସେଠି ରହିଲେ ଏଲିଫାଣ୍ଟ। ଚାଲ ଚାଲ।
ଦେଖିଲ, ଏଲିଫାଣ୍ଟ ଦେଖିଲ?
ଆଉ ଆଙ୍କ ଦି ଜଣଙ୍କର ନାଁ ବି ଅଛି। ଜଣଙ୍କ ନାଁ ବାସନ୍ତୀ, ଜଣଙ୍କ ନାଁ ଚମ୍ପା। ଆଉ କିଏ ବାସନ୍ତୀ, କିଏ ଚମ୍ପା, ସେଟା ମତେ ଜଣା ନାହିଁ। ତିନି ଜଣଙ୍କ ନାଁ ହଉଛି ଶ୍ରୀ ଜୟଶ୍ରୀ ଅମିତ। ସବୁ ଶୋଇ ପଡିଛନ୍ତି ଆଉ ଏ ଛୁଆ ଗୁରା ଆଉ
1.5 ବର୍ଷ ନା।
କିନ୍ତୁ ଗୋଟା ଗିଳି ପକେଇବା ଆମକୁ। ଏବେ ଆମେ ଅଛୁ ଏଲିଫେଣ୍ଟ ସ୍କୋୟାର ପାଖରେ। ତ ଏଇଠୁ ମଗରମଚ୍ଛ ରହିବ 133, ଗାଡ଼ିଆ ରହିବ 217 ଆଉ ଗୌରା ରହିବ 242। ରହିଲା କ୍ରୋକୋଡାଇଲ୍।
କାଠୁଟା କାଠୁଟା ଆଉ ପୁରା କାଠୁଟା ଆଉ ପଡ଼ିଛନ୍ତି ଛୋଟ ଛୁଆ ଘରିକା। ସିଏ ଆଁଟା କରିଛି। ଇଏ କାଠ ଭଳିଆ ସବୁ ପଡ଼ିଛନ୍ତି। ଏଠି ଗୋଟେ ଟୁବୁ ଟୁବୁ ହେଉଛି, ଆ ଭିତରେ ଗୋଟେ ପଇଛି, ସେ ସବୁ ରେଷ୍ଟ ନେଉଛନ୍ତି। ଏଇ ସେଠି ଗୋଟେ ବଗମାନଙ୍କ ପାଖରେ ବଇଛି। ଏଠି ଗୋଟେ ପୁରା ଛାଇରେ ଏକଦମ ଯାଇକି ଉପରେ ଶୁଖିଲାରେ ଶୋଇଛି। ତ ଛୁଆ ଗୁରା ପ୍ରବଳ ମାତ୍ରାରେ ଶୋଇଛନ୍ତି, ଛୋଟ ଛୋଟ ଛୁଆ ଗୁରା। ଗଇଳ ଏଠି ଗୟଳ ଦୁଇଟା ଅଛନ୍ତି, ଆଉ ସେଠି ଛୋଟ ଛୋଟ ଅଛନ୍ତି ତିନିଟା। ତ ଏବେ ଏଣ୍ଟ୍ରି କରୁଛୁ ରେପ୍ଟାଇଲ୍ ପାର୍କକୁ। ଡାଇନୋସର ଆମକୁ ଗିଳିଗଲା। ଡାଇନୋସର ଏଇଠି ଶୋଇଛି, କିଙ୍ଗ କୋବ୍ରା। ଆଉ ସେଠି ଅଛି ଅଜଗର, ତାର ଆଉଟର ବଡିଟା ମସ୍ତ ଦେଖାଯାଉଛି। ଏ କେଜିର ଅଛି ଅଜଗର, ଭାରତୀୟ ଅଜଗର। ଆଉ ଏଠି ଲୋକମାନେ ତାକୁ ପଇସା ଦେଇଛନ୍ତି। ଆଉ ଗୋଟେ ସାପ ଶୋଇଛି, ଧୀରେ ଧୀରେ ମୁଭମେଣ୍ଟ କରୁଛି। ତାର ଅଛି ରଣା, ରଣା ସାପ ଏଇଟା ସେଠି ଶୋଇଛି। ରସଲ ଭାଇପର ଗୁମ୍ଫା ଭିତରେ ସେ ଧଳା ମୂଷାକୁ ଛାଡ଼ି ଦେଇଛନ୍ତି। ଏ ମୁଣ୍ଡ ହଲଉଛି। ଆମେରିକାନ ଏଣ୍ଡୁଅ। ପଥର କଇଁଚ ଚାଲୁଛି। ଆଉ ଗୋଟେ ପ୍ରକାରର ଏଣ୍ଡୁଅ, କିଙ୍ଗ କୋବ୍ରା, ପୁରା ମୁହଁ ବାହାରକୁ ଆସି ମୁହଁ ଦେଖେଇଛି। ଅଛନ୍ତି ନାଇଲ କୁମ୍ଭୀର, ନାଇଲ କ୍ରୋକୋଡାଇଲ। ଗୋଟେ ଅଛି ହଳଦିଆ ଆନାକୋଣ୍ଡା, ସିଆମିଜ କୁମ୍ଭୀର। ଛୋଟ ଗୁରା ମୁହଁ ଟେକିଛନ୍ତି। ଏଠି ଛୋଟ କୁମ୍ଭୀର ଗୁରା ଅଛନ୍ତି। ତିନି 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 ତିନି। ୟେଲୋ ଆନାକୋଣ୍ଡା ଏଠି ଗୋଟେ ଶୋଇଛି, ସେଠି ଗୋଟେ କେ ଭିତରେ ଗୋଟେ। ସିଏ ଦେଖ କବାଟ ଖୋଲିବାକୁ ଚେଷ୍ଟା କରୁଛି, ଦେଖ କେମିତି କବାଟ ଖୋଲୁଛି। ତାର ପୁରା ଗୁଡେଇ ହଉଛି, କେଡ ମୋଟା ସିଏ ଦେଖା ହଉଛି। ସେ ତାରି ଉପରେ ଗଲା ଶୋଇବାକୁ। କେଡ ବଡ ସାପ। ଦେଖ କେମିତି ମୁଭମେଣ୍ଟ କରୁଛି ତାର ମୁଭମେଣ୍ଟ। ଭାଇ ସାହେବ, ପୁରା ସେ ପୁରା ଉପରକୁ ଉଠି ହେଇଗଲା, ଖାଲି ତାର ଟିକେ ନାକୁ ଲାଞ୍ଜ ଲାଗିଛି। ଗୋଧି କେମିତି ଅନେଇଛନ୍ତି। ନନ୍ଦନକାନନର ରେଳ ଷ୍ଟେସନ ଏବେ ବନ୍ଦ ଅଛି। ଏଠି ରହିଲା ଜଳହସ୍ତି, ତିନିଟା ଖଣ୍ଡେ ଦେଖାଯାଉଛନ୍ତି, ଆଉ କାହିଁ ଦେଖାଯାଉନାହାନ୍ତି। ହିପୋପଟାମସ୍ ଏରିଆ। ଦେନ୍ ଆପଣଙ୍କୁ ନନ୍ଦନକାନନ ସାଇଡ଼୍ରେ ଆପଣଙ୍କୁ ମିଳିଯିବ ରୋପୱେର ଟିକେଟ୍ କାଉଣ୍ଟର। ଏଠି ପ୍ରାଇଜ୍ ଲିଷ୍ଟ ମେନସନ୍ ଅଛି। ଆଡଲ୍ଟ ଅଛି 120, ଚାଇଲ୍ଡ ଅଛି 74, ଆଉ ସ୍କୁଲ ଗ୍ରୁପ୍ରେ ଯାଇ ଆସିବେ 63 ରୁପିସ୍। ଆଉ ଏଇଟା ଅପ୍ ଡାଉନ୍ର ପ୍ରାଇସ୍ ଅଛି। ସାଇଡ଼୍ରେ ରହିବ ବୋଟିଂ ଏରିଆ। ଫିଲହାଲ ପାଇଁକି ବୋଧେ ବନ୍ଦ ଅଛି ବୋଟିଂ। ଲେଫ୍ଟକୁ ଆଇଲେ ବାରାସିଂଘା ଅଛି, ସେଠି ସେ ଶୋଇଛି ବାରାସିଂଘା। ଏ ମିରକାଟ ହେ ବ୍ରାଣ୍ଡି ଏଠି ଅଛି। ଏଠି ଦେଖନ୍ତୁ ବେଲେରା ମୂଷା। ପିଙ୍କ ଶୋଇଛି, ତାର ରେଷ୍ଟ କରୁଛି। ଏଇ ଏଠି ନେଉଳ। ଓଡ଼ିଶାର ମୁଖ୍ୟ ପଶୁ ସମ୍ବର ପାଣି ପିଉଛନ୍ତି ସବୁ। ଏଠି ଅଛି ବାର୍କିଂ ଡିଅର। ଏ ସେଠି ଠେକୁଆ ଅଛି। ଇଏ ହେଉଛନ୍ତି ମଣିପୁର ହରିଣ। ଏ ସେଠି ଗୋଟେ ପାଣି ଉପରେ ଠିଆ ହେଇଛି। ଏଇଠିକି ଆସୁନୁ ଦେଖ।
ଭାଲୁର ଜନ୍ତାଟା ପୁରା ତାକୁ ରିନୋଭେସନରେ ଅଛି। ଦେଶୀ ଭାଲୁର ଜନ୍ତାଟା